ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମାଣିକପାଟଣା ଗ୍ରାମରେ ଆନ୍ଧ୍ର ଓ ଓଡ଼ିଶା ସୀମା ବିବାଦ ଉଗ୍ର ରୂପ ନେଇଛି। ଆଜି ଗଙ୍ଗାବାଡ଼ର ପୂର୍ବତନ ସରପଞ୍ଚ ହରିବନ୍ଧୁ କାର୍ଜୀ ଗଜପତି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ଏଇଟା ତ ସାର୍ ଆଜିକାର ସମସ୍ୟା ନୁହେଁ, ଏଇଟା ସମସ୍ୟା ଘଟିକି ଗୋଟେ 7-8 ଦିନ ହେଲାଣି। ଆମେ ଜିଲ୍ଲାପାଳଙ୍କ ପାଖକୁ ଆଜି ଏ ଯେଉଁ ଆମର 8 ଦଫା ଦାବି ନେଇକି 9 ଦଫା ଦାବି ନେଇକି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। କିନ୍ତୁ ବର୍ତ୍ତମାନ ଏଡିଏମ୍ ସାର୍ଙ୍କୁ ଆମେ ସାକ୍ଷାତ କଲୁ। ତାଙ୍କେ କେବଳ ଆମକୁ କହିଛନ୍ତି ଯେ ସରକାର ତୁମ ପାଖରେ ସବୁବେଳେ ସହଯୋଗରେ ଅଛନ୍ତି, କିଛି ସମସ୍ୟା ହେବାର ନାହିଁ ବୋଲି କହିଲେ। କିନ୍ତୁ ମୁଁ ତାଙ୍କୁ କହିଥିଲି ମୁଁ ଜିଲ୍ଲାପାଳଙ୍କୁ ନିଜେ କଥା ହେବି, ତାଙ୍କୁ କଥା ହେଲା ପରେ ଯାହା କିଛି ଡିସ୍କସନ୍ ହେବ ବୋଲି ମୁଁ କହିଥିଲି। କିନ୍ତୁ ସେଟା ବହୁତ ଦୁଃଖର କଥା, ଆମେ ଜିଲ୍ଲାପାଳଙ୍କ ଭେଟି ପାରିଲୁନି କି ସେମାନେ ଆମକୁ ଭେଟିବା ପାଇଁ ସୁଯୋଗ ଦେଉନାହାନ୍ତି।
ତମର ପଇଁତରା ମାରୁଛି ତମ ଅଞ୍ଚଳ।
ଆମର ଇଏ ଯୋଉ 8 ଦଫା 9 ଦଫା ଦାବି ମଧ୍ୟରେ ଯୋଉ 9 ନମ୍ବର ଆମର ଯୋଉ ଦାବି ରହୁଛି, ସେଟା ହଉଛି ମୁଖ୍ୟତଃ ଯୋଉ ଆନ୍ଧ୍ର ପୋଲିସ ବାରମ୍ବାର ଯୋଉ ପଇଁତରା ମାରୁଛି ମାଣିକପାଟଣା ଗାଁରେ ଏବଂ ମୋ ନାଁରେ 2ଟା କେସ୍ ଦେଇଛନ୍ତି ବୋଲି ଆଜି ଶୁଣିବାକୁ ପାଇଛି। ସେଥିପାଇଁ ସେ କେସ୍ ଯୋଉ ଦେଇଛନ୍ତି, ସେଥିପାଇଁ ମୁଁ ଗାଁକୁ ଯାଇପାରିନି। ସେଟା ହଉଛି ବହୁତ ଦୁର୍ଭାଗ୍ୟର କଥା। ମୁଁ ପ୍ରଶାସନକୁ ଆଜି ନିବେଦନ କରିଛି, ଆ ପ୍ରତି ଟିକେ ତୁରନ୍ତ ଦୃଷ୍ଟି ଦେଇକି ଏ କେସ୍ଟାକୁ କେମିତି ସେମାନେ ୱିଥଡ୍ର କରିବେ, ସେଥିପାଇଁ ଦୃଷ୍ଟି ଦେବା ପାଇଁ।
ସେ କହିଛନ୍ତି, ଆନ୍ଧ୍ରପ୍ରଦେଶ ପୋଲିସ ମାଣିକପାଟଣା ଗ୍ରାମରେ ଦିନକୁ ଚାରିଥର ପଇଁତରା ମାରୁଛି ଏବଂ ସାଧା ପୋଷାକରେ ଆସି ଓଡ଼ିଶାବାସୀଙ୍କୁ ଧମକାଇବା ସହ ଗୁଳି କରି ମାରିଦେବାକୁ ଧମକ ଦେଉଛି।
ଦେଖନ୍ତୁ, ଆମର ମ୍ୟାପ୍ ପ୍ଲସ୍ ଆମର ଲୋକ ଏ ସମସ୍ତେ ଓଡ଼ିଶାର ସମସ୍ତ ସ୍କିମ୍ରେ କଭର ହେଇଛନ୍ତି। ସେଥିପାଇଁ there is no doubt that Manikpatna ଆମର। କିନ୍ତୁ ଆପଣ ଯେଭଳି କହିଲେ ଯେ ଯେହେତୁ ଆନ୍ଧ୍ରା ପଡ଼ିଶା, ତାଙ୍କର ଜଷ୍ଟ ବାରିପଟରେ ଷ୍ଟାର୍ଟ ହେଉଛି ତାଙ୍କ ଜାଗା, ସେଥିପାଇଁ ସେମାନେ ବି କିଛି କିଛି ଦଖଲ ନେଉଥାଇ ପାରନ୍ତି ବା କିଛି କିଛି ଷ୍ଟେପ୍ସ ନେଇଥାଇ ପାରନ୍ତି। କିନ୍ତୁ ଆମେ ଆମର ଡେଭଲପମେଣ୍ଟାଲ କାର୍ଯ୍ୟକ୍ରମ ଫୁଲ୍ ସ୍ପିଡରେ ଚଲେଇଛୁ ସେଠି। ଆଉ ତାର ଯୋଉ ଅଛି ସେ ରାସ୍ତାଟାକୁ ଆମର ଯେହେତୁ ଗୁଡ଼ାଏ ରାସ୍ତା କଭର କରିକି ଆମ ଆନ୍ଧ୍ର ଭିତରେ ଯିବାକୁ ପଡୁଥିଲା, ତେଣୁ ଆମର ସବୁଠୁ ସର୍ଟକଟ୍ରେ ସେଟାକୁ ନେବା ପାଇଁ ଗୋଟେ ଗଙ୍ଗାବାଡ଼ରୁ କଇଁପୁର, ଯୋଉଟାକି ଓନ୍ଲି 9 କିଲୋମିଟର୍ସ ହବ, ହ୍ୱେରାଜ ବର୍ତ୍ତମାନ ଆମେ 40 କିଲୋମିଟର ଆମେ ଆନ୍ଧ୍ରା ଯାଇ ଦଉଛୁ, that also has started. ଏବଂ ତାର ସେ ଯୋଉ ଯେହେତୁ ସେଟା ଆମର ପ୍ଲାନ୍ ଅଛି ସେଠି ଆମର ମହେନ୍ଦ୍ରଗିରିରେ ଟୁରିଜିମ ପ୍ରସ୍ପେକ୍ଟ ଡେଭଲପ କରିବା ପାଇଁ, ଆମ ସେଠି ଗୋଟେ ଚାରି ପାଞ୍ଚଟା ପଞ୍ଚାୟତକୁ ଆମର କନେକ୍ଟିଭିଟି ରହିପାରୁନି ଅନ୍ୟ ଆଡୁ, ଯେମିତି କେରାଣ୍ଡି, ଆପଣଙ୍କର କଇଁପୁର, ଗଙ୍ଗାବାଡ଼, ଏ ତିନିଟା ପଞ୍ଚାୟତକୁ ତାଙ୍କ life and property plus tourism prospect ଲୋକମାନେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ଗୋଟେ ସେଠି ଆଉଟପୋଷ୍ଟ କରିବା ପାଇଁ ବି ଆମର ଯୋଜନା ପ୍ରପୋଜାଲ ଯାଉଛି। ସେଟା ବି ଅତି ଶୀଘ୍ର ହେଇଯିବ। ଆମେ ଟେମ୍ପୋରାରୀ ବିଲ୍ଡିଂରେ ଆମେ ସେଟା କରିବା ପାଇଁ ଚିନ୍ତା କରୁଛୁ ଗଙ୍ଗାବାଡ଼ ପଞ୍ଚାୟତରେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।